ଯଦି ଆପଣଙ୍କର ଏଇଟା ହାତରୁ ଖସିଗଲା, ତ ଆପଣ ଯାହା ବନେଇଥିବେ ନା, ସବୁ ତଳେ ପଡ଼ିକି ନଷ୍ଟ ହେବ। ବାପରେ, ଯେତିକି ଭାରି ଦେଖାଉ ସେତିକି ଭାରି ନୁହଁ। ମୁଁ ଉଠେଇଦେଲି, ମାନେ ଏଇଟା ବହୁତ ହାଲକା ଅଛି। ସୋ ଫାଇନାଲି ମୋ ହଜବେଣ୍ଡଙ୍କର ଦିୱାଲି ଗିଫ୍ଟ ଆସିଯାଇଛି ବହୁତ ଦିନ ପରେ, ମାନେ ଦିୱାଲିର ଅଲମୋଷ୍ଟ 10-15 ଡେଜ୍ ପରେ ଆସିକି ପହଞ୍ଚିଛି। ସବୁ କମ୍ପାନୀରେ ଅଲଗା ଜଲ୍ଦି ମିଳିଯାଏ, ବାକି ୟାଙ୍କ କମ୍ପାନୀରେ ବହୁତ ଲେଟ୍ ମିଳିଲା। Thanks two blue Dart, ସେମାନେ ବହୁତ ଜଲ୍ଦି ପହଞ୍ଚିଥିଲେ ଆମକୁ। ତ ଏଇଟା ହେଉଛି ବୋରୋସିଲ୍ର Prima Plus 10 litre oven toaster griller। ଚାଲନ୍ତୁ, ଏଇଟା ଖୋଲିକି ଦେଖିବା କ'ଣ କ'ଣ ଅଛି ୟା ଭିତରେ। आप कटिंग करना चाहोगे?
नहीं, आप ही करो।
ठीक है। ସୋ ରିବନ୍ ଏବେ କଟା ହେଉଛି। ଏଇଟା ପ୍ରଥମ ରିବନ୍ଟା କାଟିଲି, ଏଇଟା ସେକେଣ୍ଡ ରିବନ୍। ସୋ ଆସନ୍ତୁ ଦେଖିବା ୟା ପିଟାର ଭିତରେ କ'ଣ କ'ଣ ଅଛି। ବାପରେ, ମୁଁ ବହୁତ ବହୁତ ଭାରି ଅଛି। ସୋ ଫାଇନାଲି ଆମେ ଅନବକ୍ସିଂ କରିଦେଇଛୁ ଆମର ଏଇ ଯେଉଁ ଗ୍ରିଲର ଆଣ୍ଡ ଟୋଷ୍ଟର। ତାପରେ ଦେଖିବା, ଏତେ ବଡ଼ ଯେଉଁ ଡବାଟା ଥିଲା, ଏଇଟା କିଛି କାମକୁ ନୁହଁ। ଖୋଦା ପାହାଡ଼ ନିକଲା ଚୁହିଆ, ଏଇଟା ହେଉଛି ସେ ଚୁହିଆଟା। ଆସନ୍ତୁ ବତେଇବି ୟା ଭିତରେ ଆମକୁ କ'ଣ କ'ଣ ମିଳିଛି। ଏଇଟା ହେଉଛି ତାର ପାୱାର ବଟନ୍, ଏଇଟା ହେଉଛି ତାର ଟାଇମର୍। ଏଇଠି ଆପଣ ଟେମ୍ପରେଚର୍ ସେଟ୍ କରିପାରିବେ, ଆପଣ ଯେତିକି ଟେମ୍ପରେଚର୍ ଦରକାର। ଏଇଟା ପୁରା ହେଉଛି ତାର ଗ୍ଲାସ୍ ବଡି। ତାପରେ ୟାକୁ ଖୋଲିଲେ ଆମକୁ ମିଳିଲା ଦୁଇଟା ଟ୍ରେ ଏଇଠି ମିଳିଛି। ଏଇଟା ହେଉଛି ଗ୍ରିଲ୍ ପାଇଁ ମିଳିଛି ଆଣ୍ଡ ଏଇଟା ହେଉଛି ନର୍ମାଲ୍ ଟ୍ରେ। ଏଇଟା ନର୍ମାଲ୍ କୁକିଂ ଟ୍ରେ ଆମକୁ ଗୋଟେ ମିଳିଛି, ଆଉ ଏଇଟା ମିଳିଛି ଗୋଟେ ଗ୍ରିଲ୍ ପାଇଁ। ଆଉ ୟାକୁ କାଢ଼ିବା ପାଇଁ ମିଳିଛି ଏଇଟା ଗୋଟେ ହ୍ୟାଣ୍ଡେଲଟେ, ମାନେ ଏମିତି କରିକି କାଢ଼ିବା ପାଇଁ। ବଟ୍ ମୋତେ ଏଇଟା ସେଫ୍ ଲାଗୁନି। ୟାଠୁ ବେଟର୍ ଆମେ ଗୋଟେ ଗ୍ଲୋଭ୍ସ ନେଇଯିବୁ, ଯେଉଁ ମାଇକ୍ରୋୱେଭ୍ ପାଇଁ ଯେଉଁ ସ୍ପେଶାଲି ଗ୍ଲୋଭ୍ସ ଅଛି, ଆମେ ସେଇଠି ନେବୁ। ଆଉ ଏଇଟା ଏମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏଇଟା ହାତରୁ ଖସିଗଲା, ତ ଆପଣ ଯାହା ବନେଇଥିବେ ନା, ସବୁ ତଳେ ପଡ଼ିକି ନଷ୍ଟ ହେବ, ଆଉ କିଛି ନୁହଁ। ତ ସେଇଥିପାଇଁ ଏଇଟା ତ ମୁଁ ୟୁଜ୍ କରିବିନି। ସୋ ୟେସ୍, ଏଇଟା ହେଉଛି 10 ଲିଟର ପ୍ରାଇମା ବୋରୋସିଲ୍ ଓଭେନ୍, ଯେଉଁଟାକି ବହୁତ କମ୍ପାକ୍ଟ ଅଛି, ବହୁତ ଛୋଟ ଜାଗା ନେବ ମେ ବି। ବାସ୍, ମଜା ଆସିଗଲା ଦେଖିକି। ଫାଇନାଲି ଏବେ ମୁଁ କିଛି ଗୋଟେ ବେକିଂ ଉପରେ କିଛି ଗୋଟେ କରିବି, ମାନେ ତିଆରି କରିବି ରୋଷେଇ।